ଗୋଟେ ମେଟ୍ରିକ ପଢ଼ି ଗୋଟେ ପାର୍ଲରରେ କାମ କରୁଥିବା ଝିଅ ଗୋଟେ ସମିତି ସଭ୍ୟ, ସେ 3 କୋଟିର ଗାଡ଼ି ଗିଫ୍ଟ ଦେଉଛି ଆଉ ସେନ୍ସରରେ ଘରେ ଟିପ ଚିହ୍ନରେ ଘଡ଼ି ଖୋଲୁଛି। ତାଙ୍କର କ'ଣ ଏମିତି ସେ ପାଠ ପଢ଼ିଥିଲେ କି ଯେ ତାଙ୍କର ଏତେ ସମ୍ପତ୍ତି ହେଇଯାଉଛି? ତେଣୁ ଏଇ କେଳେଙ୍କାରିକି ଇଏ କରାଯାଉ, ନଚେତ୍ ଏଭଳି ବହୁତ ଝିଅ ଆସୁଛନ୍ତି, ଲୋକଙ୍କୁ ଲୁଟୁଛନ୍ତି ଏବଂ ଯାହାଫଳରେ ପୁରୁଷମାନେ ବି ଜେଲରେ ମାନେ ପେଶୁଛନ୍ତି। ଆଗରୁ ଗୋଟେ ମୋ ପାଖକୁ ଗୋଟେ ଝିଅ ଆସିଥିଲା, ସେଇପଟ ଫୁଲବାଣୀର ଆଉ ଗୋଟେ ଝିଅ, ସେ ତା ନାଁଟା ମିଛ କହି ଗୋଟେ ଏମଏଲଏର ପୁଅଠୁ 10 ଲକ୍ଷ ନେବା ପାଇଁ ଚେଷ୍ଟା କରିଥିଲା ତା ପୁଅ, ତାଙ୍କ ପୁଅ ନାଁରେ। ସେ ଏବେ ବିଜେପିର ଜଣେ ଏମଏଲଏ। ମୁଁ ତାକୁ ଯେତେବେଳେ ଦେଖିଲି, ଦେଖିଲା ବେଳକୁ ପଛରେ ଯେତେବେଳେ ଆମେ କୋର୍ଟରେ ମେଟ୍ରିକ ସାର୍ଟିଫିକେଟ୍ ମାଗିଲୁ, ଦେଖିଲା ବେଳକୁ ତା ନାଁ ଅଲଗା। ଇଏ ସେମିତି ତିନିଟା ନାଁ ତା ନାଁ ଦେଇଛି। ହଂସିକା, ଆଗ ନାଁଟା ଥିଲା ବିଷ୍ଣୁ, ତାପରେ ମଝିରେ ଗୋଟେ କି ମିଶ୍ର, ମାନେ 4-5 ପ୍ରକାର ନାଁ ଦିଆହଉଛି, 4-5 ପ୍ରକାର ସ୍ୱାମୀ।
ମ୍ୟାଡ଼ାମ, ହଂସିକା କୋଟି କୋଟି ଟଙ୍କାର ମାଲିକାଣୀ, ବର୍ତ୍ତମାନ ତାଙ୍କୁ ନେଇକି ଅନେକ ରାଜନୀତିକ ଦଳର ବି ଲିଙ୍କ ଆସୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ହଂସିକା ଯାହା ନାଁ ଆପଣ କହୁଛନ୍ତି, ତା ନାଁ ହେଲା ବିଷ୍ଣୁ ଚାନ୍ଦ। ସେ ମୁଁ ତାକୁ କିଛି ବର୍ଷ ତଳେ ଜାଣିଥିଲି, ସେ କଂଗ୍ରେସରେ ଥିଲା ଆଉ ବହୁତ ମୋଟା ଥିଲା ସେତେବେଳେ। ଆଉ ସେ ସେଠୁ ପଳେଇଗଲା, ଆଉ ଗୋଟେ ଦଳ ପଳେଇଲା, ବିଜେଡ଼ିକି ପଳେଇଲା। ବିଜେଡ଼ି ପଳେଇଲା ପରେ ସେ କ'ଣ କଲା କ'ଣ ନାହିଁ ଆମେ ତାକୁ ଜାଣିନୁ, କିନ୍ତୁ ମୁଁ ତାକୁ ଚିହ୍ନିଥିଲି ସେତେବେଳେ। କିନ୍ତୁ ଏବେ ଯେଉଁ ପତଳା ହେଇଯାଇଛି, ଯେଉଁ କାନ୍ଦୁଛି ଆପଣମାନଙ୍କ ଆଗରେ, ମୁଁ ବିଶ୍ୱାସ କରିପାରୁନଥିଲି ସେ ବୋଲି। ତେଣୁ ଲୋକମାନେ ଯେଉଁ ଆମେ ଭାବୁଛେ ସେପଟୁ ଯେଉଁ ଝିଅମାନେ ଆସୁଛନ୍ତି ସରଳ, ପାହାଡ଼ିଆ ଝିଅମାନେ ସରଳ ବୋଲି, ଆଗରୁ ଦେଖନ୍ତୁ ଜଣେ ଏମିତି ଗାଡ଼ି ଘୋଡ଼ା ଘର ଦ୍ୱାର କରିକିନି କେମିତି 6 ମାସ ବର୍ଷେ ରହିକି 6 ମାସ ରହିକି ଆସିଲା, ବଡ଼ ବଡ଼ ନେତାଙ୍କୁ ଫସିକି ଆସିଲା ସୁନ୍ଦରର ତା ଗ୍ଲାମର ଦେଖିକି। ବର୍ତ୍ତମାନ ଆଉ ଗୋଟିଏ ସେମିତି ପୁଣି ଆସିଗଲେ ନାଗ ଭଳିଆ, ପୁଣି ଆଉ ଜଣେ ଆସିଗଲେ। ସେ ବର୍ତ୍ତମାନ କ'ଣ କଲେ ଦେଖନ୍ତୁ, ତିନି ଆମେ ପୁରୁଷମାନଙ୍କୁ ମଝିରେ ଡାକ୍ତରମାନଙ୍କୁ କହୁଥିଲେ, ଗୋଟେ ଡାକ୍ତର ଆସିଥିଲା, ସେ 56ଟା ନା କେତେଟା ବାହାରିଥିଲା। ତାପରେ ଆଉ ଗୋଟେ ପିଲାକୁ ଦେଖିଥିଲେ, ସେ କିଛି କରୁନି। ସେମିତି କେତେ ଜଣଙ୍କୁ ଫସେଇକି ଅବିବାହିତ ଝିଅ, ବିଧବା, ସ୍ୱାମୀ ଛାଡ଼ା ଏଇ ସ୍ତ୍ରୀ ଲୋକମାନଙ୍କୁ ବି ଫସଉଥିଲା। ଆଜି ଦେଖନ୍ତୁ ଗୋଟେ ଝିଅ ବର୍ତ୍ତମାନ ଏବେ ଗୋଟେ ସେ ଯୋଉ ଚାନ୍ଦ ଯିଏ, ସେ ନାଁ ବଦଳେଇଛି ଏବଂ ସ୍ୱାମୀ ବି ତିନିଟା ବଦଳେଇଛି। ଆଉ ଦେଖନ୍ତୁ ଗାଡ଼ି ଯୋଉ ପରିମାଣରେ ଯୋଉ ବଡ଼ ବଡ଼ ଗାଡ଼ି ଆଣୁଛି ଏମାନେ ହଠାତ୍ ଏତେ ବାଟ, ଆମେ ଏତେ ପରିଶ୍ରମ କରୁଛୁ, ଆମେ ଗୋଟେ ଗାଡ଼ି କିଣି ପାରୁନୁ, ଆମେ ଏତେ ଲୋକଙ୍କର ସେବା କରୁଛୁ ବା ଆମର ବି ଘରେ ପ୍ରପର୍ଟି ଥାଇକି ଆମେ ଗୋଟେ ଗାଡ଼ି କଲା ବେଳକୁ ଜିରୋ ଫାଇନାନ୍ସରେ କରୁଛୁ ବା ଫାଇନାନ୍ସ କରିକି ସୁଧ ଦେଇ ଦେଇ ଗଣି ଗଣି ମରୁଛୁ। ତ ହଠାତ୍ ଗୋଟେ ଝିଅ ଆସୁଛନ୍ତି ଏଠିକି ଅଲଗା ଜାଗାରୁ, ସେଇ ଜାଗା ମାନଙ୍କରେ ପୁଣି କହନ୍ତି ସେ ଜାଗାରେ ଝିଅମାନେ ସରଳ, କିନ୍ତୁ ସେପଟ ଝିଅ ଗୁଡ଼ାକ ଯେତେବେଳେ ଆସୁଛନ୍ତି ଭୁବନେଶ୍ୱରର ଚାକଚକ୍ୟ ଦେଖି ସେମାନେ ଆଉ ତାଙ୍କର ଇଜ୍ଜତ ଦେଖନ୍ତୁ, ବାପର ନାଁ ଥିଲା, ନିଜେ ବି ସମିତି ସଭ୍ୟ ଥିଲେ, କିନ୍ତୁ କାହା ପ୍ରଲୋଚନାରେ ପଡ଼ି ବର୍ତ୍ତମାନ 3 କୋଟିର ଗାଡ଼ି ଗିଫ୍ଟ ଦଉଛନ୍ତି ବୟଫ୍ରେଣ୍ଡକୁ ଗାଡ଼ି, ଏତେ ଏତେ ମାନେ ଘର କିଣିଛନ୍ତି Z1ରେ, ଫିଙ୍ଗର ପ୍ରିଣ୍ଟରେ ଖୋଲୁଛି। ମାନେ ଆଶ୍ଚର୍ଯ୍ୟ କଥା, ଏତେ କମ୍ ବୟସ, ମୁଁ ଦେଖିବାରେ 7 ବର୍ଷ କି 6 ବର୍ଷ ଭିତରେ ସେ ଏତିକି ଆଗେଇଛି। କାହିଁକିନା ଆଗରୁ ସେ କଂଗ୍ରେସରେ ଥିଲା, ମୁଁ ଦେଖିଛି ତା ରାଲି ଫାଲି ଯାଏ, ତା ଫଟୋ ବି କାଲି ଦେଖୁଥିଲି ଫଟୋ। 7 ବର୍ଷ ଭିତରେ ସେ କାହା ଚେନ୍ରେ ଅଛି ତମେ ଆପଣମାନେ କାଢ଼ନ୍ତୁ। ଏବଂ ମୋତେ ଲାଗୁଛି ସେ ମିଡ଼ିଏଟିଂ କରୁଥିଲା, ଜମି ମାଫିଆ ସହିତ ମିଡ଼ିଏଟିଂ କରିଥିବ ବା କୌଣସି ମିଡ଼ିଏଟିଂ କଲା। ନହେଲେ ଗୋଟେ ଲୋକ ଗୋଟେ କୋଟି ଟଙ୍କା କମେଇବା ପାଇଁ, ଯେଉଁମାନେ ଗୋଟେ ସଫ୍ଟୱେର ଇଞ୍ଜିନିୟର ବା ଗୋଟେ ଇଞ୍ଜିନିୟରଟେ ଗୋଟେ କୋଟି କଲାବେଳକୁ ତାକୁ 10 ବର୍ଷ ଲାଗୁଛି। ନିଜେ ଚଳି ନିଜ ଛୁଆକୁ ଚଳି ଗଲାବେଳକୁ 10-20 ବର୍ଷ ଲାଗିବ କୋଟିଏ ଟଙ୍କା ରଖିବା ପାଇଁ। କିନ୍ତୁ ତାଙ୍କ ପାଇଁ କିନ୍ତୁ ତାଙ୍କର କାଲି ମୁଁ ଜନ୍ମଦିନ ଦେଖୁଥିଲି, ଜନ୍ମଦିନକୁ ସେ ତା ବୟଫ୍ରେଣ୍ଡକୁ ଦେଉଛି, ପ୍ରଥମ ଜଣେ ଥିଲେ, ଦ୍ୱିତୀୟ ଥିଲେ, ତୃତୀୟ ଯେଉଁ ମହାନ୍ତି ବାବୁକୁ ସେ ଦେଉଛି ଗାଡ଼ି 3 କୋଟିର। ତା ସହିତ ଯେଉଁ ଫିଲ୍ମ ଷ୍ଟାଇଲର ସେ ଯେଉଁ ଆସୁଛନ୍ତି, ତାର ଯେଉଁ ସ୍ପ୍ରେ ହେଉଛି, ମାନେ କେଉଁ ଫିଲ୍ମଠୁ ବି କମ୍ ନୁହନ୍ତି ସେମାନେ କରୁଛନ୍ତି। ତେଣୁ ଆକ୍ଚୁଆଲି ୟାଙ୍କୁ ଭଲ କି ଯାଞ୍ଚ କରାଯାଉ। ଯେଉଁ IT ସିନା ଯାଞ୍ଚ କରିଦେଲା ତାଙ୍କ ମନି ଇଏରେ, କିନ୍ତୁ ଓଡ଼ିଶା ପୋଲିସ ଯାଞ୍ଚ କରିବା ଦରକାର ଯେ ଏମାନେ ହଠାତ୍ 6-7 ବର୍ଷରେ ଏତେ ଧନ କେଉଁଠୁ ଆଣିଲେ। ଏବଂ ଯିଏ କମ୍ପ୍ଲେନ୍ ଦେଇଛନ୍ତି, ଆମର କିଟ୍ସର ଜଣେ ମୁଁ ଦେଖୁଥିଲି, ଆକ୍ଚୁଆଲି ସେ ଯେଉଁ ସେ ଏକୁଟିଆ ଅଛନ୍ତି ନା ଆଉ କିଏ ଅଛି, ଆଉ ଏଇ ପଇସାଟା ସେମାନେ କେତେ ଶୀଘ୍ର ଏତେ ଶୀଘ୍ର କେଉଁଠୁ ଆଣିଲେ, ଏବଂ ତା ଭିତରେ ଜମି ମାଫିଆ ଅଛନ୍ତି ନା ମନ୍ତ୍ରିମଣ୍ଡଳ ଅଛନ୍ତି ନା କେଉଁ ସରକାର ଗଭର୍ଣ୍ଣମେଣ୍ଟ ଅଛି, କେଉଁ ସରକାର, ପୂର୍ବ ସରକାର କି ଏ ସରକାର, କେଉଁ କେଉଁ ମାନେ ଅଛନ୍ତି, ନ ଡରିକି ଏମାନଙ୍କୁ କଢ଼ାଯାଉ। କାହିଁକିନା ଜଣେ ପରିଶ୍ରମ କଲେ ଏତେ ପାଠ ପଢ଼ିକି ପାରୁନାହାନ୍ତି, କିନ୍ତୁ ଏମାନେ ରାତାରାତି ବଡ଼ ଲୋକ ହେଇ ଲୋକଙ୍କଠୁ ଲୁଟି ଏମାନେ ଅଇସ କରୁଛନ୍ତି। ତିନି ତିନିଟା Z1ରେ ଘର, ଆମେ ଗୋଟେ ଘର ରୁମ୍ଟେ କଲାବେଳକୁ ଆମକୁ କେତେ କଷ୍ଟ ହେଉଛି। ଆମେ ଆସିକି ଖଟିଲେ, ଭୁବନେଶ୍ୱର ଲୋକ ଆସିକି ଖଟିକିନି ଘରଟେ କରିପାରୁନି, ଗାଡ଼ିଟେ କରିପାରୁନି, କିନ୍ତୁ ୟାଙ୍କ ପାଖରେ ଯେଉଁ ଲକ୍ଜୁରୀ ଗାଡ଼ି ଏମାନେ ଯେଉଁ ପରିବାର ଚଳୁଛନ୍ତି, ଏମାନେ କ'ଣ କରୁଛନ୍ତି, ଏତେ ଶୀଘ୍ର ୟାଙ୍କ ପାଖରେ ଏତେ ଧନ ଆସୁଛି? ତେଣୁ ୟାକୁ ଭଲ କି ଯାଞ୍ଚ କରିବା ଦରକାର ଏବଂ ୟାଙ୍କର ସମ୍ପତ୍ତିକି ବାଜ୍ୟାପ୍ତି କରାଯାଉ। ବାଜ୍ୟାପ୍ତି କରିବା ପାଇଁ କରି ତାକୁ ଗଭର୍ଣ୍ଣମେଣ୍ଟ ଏ ସମ୍ପତ୍ତି ନେଇଯାଉ। ଏବଂ ଯେଉଁମାନେ ଯେମିତି ଦେଖନ୍ତୁ ଚିଟଫଣ୍ଡ, ଚିଟଫଣ୍ଡରେ କେତେ ଲୋକ ହଇରାଣ ହେଇଛନ୍ତି, ପଇସା ନେଇ ତାଙ୍କର ଖାଇଗଲେ ଲୋକ, ବଡ଼ ବଡ଼ ଲୋକ, ସେମାନେ ଲକ୍ଜୁରୀ ରହିଲେ, କିନ୍ତୁ ଯେଉଁମାନେ ଦେଇଛନ୍ତି ତାଙ୍କ ଜୀବନର ପୁଞ୍ଜି ତାକୁ ଲଗେଇଦେଲେ, ତାଙ୍କ ପୁଞ୍ଜି ପଳେଇଲା। ଗଭର୍ଣ୍ଣମେଣ୍ଟ ଯଦି କହୁଛନ୍ତି, ନିଜେ ତ କହିଲେ ମୋହନ ବାବୁ, ମୋହନ ସରକାର କହିଲେ, ମୋହନ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ବି ସେଥିରେ ପୀଡ଼ିତ। ତେଣୁ ଏଭଳିଆ ଲୋକଙ୍କ ପଇସା ସିଜ୍ କରାଯିବ ଏବଂ ଏଗୁଡ଼ାକୁ ସବୁ ନିଲାମ କରି ଏଇ ପଇସା ଗୁଡ଼ିକ ଗରିବ ଲୋକଙ୍କୁ, ଯେଉଁମାନେ ଚିଟଫଣ୍ଡରେ ତାଙ୍କୁ ଫେରାଯାଉ। କିଛି ଲୋକ ଉପକୃତ ହେବେ। ଜଣେ ରହିବ ତିନି ତିନି ତିନିଟା ଫ୍ଲାଟରେ, 3 କୋଟି ଲୋକରେ ଜଣେ ଜଣେ ଗରିବ ଲୋକମାନେ, ଯିଏ ଗରିବ ସେ ଗରିବ, ଯିଏ ଧନୀ ସେ ଧନୀ। ମେଟ୍ରିକ ପଢ଼ିକିନି ଗୋଟେ ମେଟ୍ରିକ ପଢ଼ି ଗୋଟେ ପାର୍ଲରରେ କାମ କରୁଥିବା ଝିଅ ଗୋଟେ ସମିତି ସଭ୍ୟ, ସେ 3 କୋଟିର ଗାଡ଼ି ଗିଫ୍ଟ ଦଉଛି ଆଉ ସେନ୍ସରରେ ଘରେ ଟିପ ଚିହ୍ନରେ ଘଡ଼ି ଖୋଲୁଛି। ତାଙ୍କର କ'ଣ ଏମିତି ସେ ପାଠ ପଢ଼ିଥିଲେ କି ଯେ ତାଙ୍କର ଏତେ ସମ୍ପତ୍ତି ହେଇଯାଉଛି? ତେଣୁ ଏଇ କେଳେଙ୍କାରିକି ଇଏ କରାଯାଉ, ନଚେତ୍ ଏଭଳି ବହୁତ ଝିଅ ଆସୁଛନ୍ତି, ଲୋକଙ୍କୁ ଲୁଟୁଛନ୍ତି ଏବଂ ଯାହାଫଳରେ ପୁରୁଷମାନେ ବି ଜେଲରେ ମାନେ ପେଶୁଛନ୍ତି। ଆଗରୁ ଗୋଟେ ମୋ ପାଖକୁ ଗୋଟେ ଝିଅ ଆସିଥିଲା, ସେଇପଟ ଫୁଲବାଣୀର ଆଉ ଗୋଟେ ଝିଅ, ସେ ତା ନାଁଟା ମିଛ କହି ଗୋଟେ ଏମଏଲଏର ପୁଅଠୁ 10 ଲକ୍ଷ ନେବା ପାଇଁ ଚେଷ୍ଟା କରିଥିଲା ତା ପୁଅ, ତାଙ୍କ ପୁଅ ନାଁରେ। ସେ ଏବେ ବିଜେପିର ଜଣେ ଏମଏଲଏ। ମୁଁ ତାକୁ ଯେତେବେଳେ ଦେଖିଲି, ଦେଖିଲା ବେଳକୁ ପଛରେ ଯେତେବେଳେ ଆମେ କୋର୍ଟରେ ମେଟ୍ରିକ ସାର୍ଟିଫିକେଟ୍ ମାଗିଲୁ, ଦେଖିଲା ବେଳକୁ ତା ନାଁ ଅଲଗା। ଇଏ ସେମିତି ତିନିଟା ନାଁ ତା ନାଁ ଦେଇଛି, ହଂସିକା, ଆଗ ନାଁଟା ଥିଲା ବିଷ୍ଣୁ, ତାପରେ ମଝିରେ ଗୋଟେ କି ମିଶ୍ର, ମାନେ ଚାରି ପାଞ୍ଚ ପ୍ରକାର ନାଁ ଦିଆହେଉଛି, ଚାରି ପାଞ୍ଚ ପ୍ରକାର ସ୍ୱାମୀ। ଏସବୁ ମାନେ ଏମିତି ସୋସାଇଟିକୁ ନଷ୍ଟ କଲାଣି। ତେଣୁ ୟାକୁ ଗଭର୍ଣ୍ଣମେଣ୍ଟ ଭଲ କି ଭେରିଫିକେସନ୍ କରୁ, ଯେଉଁ ଦଳର ଥାଆନ୍ତୁ ନା କାହିଁକି, ୟାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଉ। ଏଭଳି ଏମିତି କଲେ ଆଉ ଦେଖନ୍ତୁ ଦୁଇ ହେଲା, ଆଗରୁ ଆଉ ମୁଁ ଦେଖିବାରେ ଆଉ ଦୁଇ ଆଗରୁ ଦେଖିଛି, ସେମାନେ ଲୁଚିକି ରହିଛନ୍ତି, ଜେଲ୍ ବି ଯାଇଛନ୍ତି କିନ୍ତୁ ଲୁଚିକି ରହିଛନ୍ତି, ତାଙ୍କର ଏତେ ହାଇଲାଇଟ୍ ହେଇନଥିଲା। ଚାରି, ଏଭଳି ଗାଁ ମାନଙ୍କରୁ ଝିଅ ଆସିବେ, ମାନେ ରାଜନେତାମାନଙ୍କୁ ଲୁଟିବେ, ଆମ ସମ୍ପତ୍ତିକୁ ନେଇକି ମାନେ ବଡ଼ ଲୋକ ହେବେ, ଆମେ ଭକୁଆଳିଆ ବସିଥିବୁ, ସେ ବଡ଼ ଲୋକ ହେଇକି ଅଇସରେ ଚଳୁଥିବେ। ଆମ ଚିଟଫଣ୍ଡ ପଇସା ଗଲା, ଆମର ସବୁ ସେମାନେ ଖାଇଲେ। ତେଣୁ ଏଭଳି ଲୋକଙ୍କୁ ଠୁ ପଇସା ସିଜ୍ କରି ଚିଟଫଣ୍ଡ ଲୋକଙ୍କୁ କିଛି କିଛି ପଇସା ଦେଇକି ଲୋକମାନଙ୍କୁ ମୁକ୍ତ କରାଯାଉ।